ଓଡ଼ିଆ_ଫିଲ୍ମ_ଇଣ୍ଡଷ୍ଟ୍ରିର_ଦାବି ଯୁକ୍ତିଯୁକ୍ତ। ରାଜ୍ୟ ସରକାରଙ୍କ ସହ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ ଆଲୋଚନା କରିବା ବେଳେ ଦାବିଙ୍କୁ ସ୍ୱୀକାର କରିଛନ୍ତି ଶିଳ୍ପ ସଚିବ। ଏହାପରେ ମଙ୍ଗଳବାର ଫିଲ୍ମ ନିର୍ମାତା ସାନଲିସା ପଟେଲ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ଧାରଣା ଦେଇଥିଲେ, ସେଥିରୁ ଓହରି କରିଛନ୍ତି। ରାଜଧାନୀରେ ଓଡ଼ିଆ ଚଳଚ୍ଚିତ୍ରର କଳାକାର, ପ୍ରଯୋଜକ, ନିର୍ଦ୍ଦେଶକଙ୍କ ସହ ଆଲୋଚନା ବେଳେ ଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମା କହିଛନ୍ତି, ସରକାର 2023-24 ଆର୍ଥିକ ବର୍ଷରେ ନୂଆ ଓଡ଼ିଆ ସିନେମା ନୀତି ଘୋଷଣା କରିବେ। 2019ରେ କାର୍ଯ୍ୟକାରୀ ହୋଇଥିବା ବର୍ତ୍ତମାନର ନୀତିରେ ଥିବା ବ୍ୟବସ୍ଥାକୁ ପରିବର୍ତ୍ତନ କରାଯାଇ ଓଡ଼ିଆ ଚଳଚ୍ଚିତ୍ରର ବଣ୍ଟନ ଏବଂ ସ୍କ୍ରିନିଂ ବା ପ୍ରଦର୍ଶନୀକୁ ଶୃଙ୍ଖଳିତ କରାଯିବ ବୋଲି ସେ କହିଛନ୍ତି। ନିୟମକୁ ସରଳ କରିବା ସହ ଅନଲାଇନ୍ ପ୍ରକ୍ରିୟାକୁ ନୂଆ ନୀତିରେ ସାମିଲ କରାଯିବ ବୋଲି ସେ କହିଛନ୍ତି। ଏହାଛଡ଼ା ଗ୍ରାମାଞ୍ଚଳ ଏବଂ ଅର୍ଦ୍ଧ ସହରାଞ୍ଚଳରେ ସିଙ୍ଗଲ ସ୍କ୍ରିନ୍ ଥିଏଟର ସମେତ ନୂଆ ଫିଲ୍ମ ହଲ୍ ଖୋଲାଯିବ, ଯାହାଫଳରେ ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶନ ପାଇଁ ପ୍ରେକ୍ଷାଳୟ ସଂଖ୍ୟା ବୃଦ୍ଧି ପାଇବ। ରାଜ୍ୟର ପ୍ରାୟ 40ଟି ସିନେମା ହଲ୍ ବନ୍ଦ ରହିଛି ବୋଲି ଜଣାପଡ଼ିଛି। ସଚିବ ପ୍ରତିଶ୍ରୁତି ଦେଇଛନ୍ତି ଯେ ଓଡ଼ିଆ ଚଳଚ୍ଚିତ୍ର ନିର୍ମାତାମାନେ ଭଲ ମାନର ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ସରକାର ସବସିଡି ପ୍ରଦାନ କରିବେ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।